ଜବର ସୋସାଇଟି ଏଇଟା ଲୋନ୍ ଆଇକା ଆସିଛି, ବଣ୍ଟା ହବ। ସେଥିପାଇଁ ସବୁ ସ୍ତ୍ରୀ ଲୋକମାନେ ଏକାଠି ଅଛନ୍ତି। କେତେ କାହାର ଭାଗ ପଡ଼ିବ, କ'ଣ ପଡ଼ିବ, ଆପଣମାନେ ଦେଖିବେ ପଛରେ। ଆଉ ଏଠି ସମସ୍ତେ ବସିଛନ୍ତି, ସାନ ବୋଉ, ମାଇଁ, ଭାଉଜ, ବୋଉ।
ପ୍ରେମମୟର ଭାଗଟା ଅଧିକ ପଡ଼ିବ।
ହଁ, କାହାର ଭାଗ ଅଧିକା ପଡ଼ିବ ଏଠି ସେ କିଏ? ତମର କେତେ ଭାଗ ପଡ଼ିବ?
1 ଲାଖ।
ସୁଇସାଇଡ୍, ତମ ସୋସାଇଟିରେ କେତେ ଭାଗ ପଡ଼ିବ?
ଆମର ବହୁତ।
ବହୁତ। ହଉ, ଠିକ୍ ଅଛି। ଆପଣଙ୍କର ଏ ଚାଳ ଘର ଛପର ହେଇଛି, କେତେ ଖୁସି ଅଛ?
ବହୁତ ଖୁସି।
ବହୁତ। କେତେ ବଡ଼? ହଉ, ସୋସାଇଟି ଲୋନ୍ ବଣ୍ଟା ସରିଲା ପରେ ଆପଣମାନଙ୍କ ନିଶ୍ଚୟ ସେୟାର ହେବ, କେତେ କ'ଣ ହେଉଛି ହେବ।
ମୋର ଚାରିଟାରେ
ଆଉ ଚାଲନ୍ତୁ ଯିବା।
ଏଇ ଯୋଉ
ତମେ କେତେ ପାଇବ?
ମୁଁ ଭାଇ କିଛି ପାଇନୁ ନା କାହିଁ, ମୁଁ କାହିଁ କଣ ପାଇବି?
ତମର ଆଗକୁ ସୋସାଇଟି ଆଉଛି, ଆଉ କରିବ ସେ।
କମଳା କମଳା ଦବ, ଆମ ପେମା ପାଇବ।
ଓହୋ, ହଉ, ଠିକ୍ ଅଛି। ଆଉ ତାହେଲେ ଆଜି ଏବେ ରଖୁଛି, ଦେବା ନେବା ବେଳେ ଦେଖିବା ଆଉ ହେଲା। ହଉ, ଦେଖନ୍ତୁ, ମୋର ସବୁ ସନ୍ଧ୍ୟା ଦିଆ ବି ସରିଗଲା ଠାକୁରଙ୍କ ପାଖରେ। ସରିଗଲା ପରେ ପରି କୁଆଡ଼େ ଯାଇଥିଲା? ଡ୍ୟାନ୍ସ କ୍ଲାସ୍ ଯାଇଥିଲି। ଆଜି ଶିଖା ହେଲା କ'ଣ? କେତେ ସବୁ ଶିଖା ହେଲା?
ଏଇ ଯୋଉ କାହ୍ନାର ଯୋଉ ଅଲଗା ଯୋଉ ଷ୍ଟେପ୍ ଶିଖାନଥିଲା, ସେଇ ଷ୍ଟେପ୍ ଟିକେ ଟିକେ ମାନେ ବଦଳା ହେଲା। ଆଉ କୃଷ୍ଣ କୃଷ୍ଣ ଷ୍ଟେପ୍ ବି ସେଇ ବଦଳା ଷ୍ଟେପଟା ବି ବଦଳା ହେଲା। ଆଉ ଜମା ତ ହେଇଛି, ମାନେ ଯୋଉ ଆଉ ଆଗଟା ଥିଲା ସେଇଟା।
ସାର୍ ଏକା ହେଇଥିଲେ ନା ଆଉ କିଏ ଆଇଥିଲେ?
ସାର୍।
ଆଉ ସବୁ ପିଲା ହେଇଥିଲେ?
ଆଜି ମାନେ ଆଜି ଗୋଟେ ପିଲା
ହଉ, ଆଉ 7ଟା ବାଜିଲେ, ଯା ତୁ ଯା, ଯା ପାଠ ଟିକେ ରେଷ୍ଟ ନେଇକିରି ପାଠ ପଢ଼ି ବସିଯିବ ହେଲା। ହଉ, ଏବେ ଚାଲ ଯିବେ, ଆମେ କ'ଣ କାମ କରିବା, ତୁ ଯା ପାଠ ପଢ଼ିବୁ। ଏବେ ଦେଖନ୍ତୁ, ପୁରା ଚିକେନ ଫିଷ୍ଟ, ଶିବ ମାମୁଙ୍କ ହାତ ରନ୍ଧା ଚିକେନ ସରିଗଲା।
କଣ ଗଭର୍ଣ୍ଣମେଣ୍ଟ ଗୋଟେ
ଏବେ ଚାଲନ୍ତୁ ଦେଖିବା ପିଲା ଆମର କ'ଣ ସବୁ ଖାଉଛନ୍ତି।
ପିଲା ଆମର ସରିଲେ ପୁରା କଣ୍ଟା ଫଟା ଆଳ ଫାଳ।
ପିଲା ଆମର ପୁରା ଇଲୋ, ପିଲାଙ୍କର ସରିଗଲା ଏ କଷା। ପିଲା, ଚିକେନ କେମିତି ଅଛି ଟେଷ୍ଟ?
ସୁପର।
ଲୋ ବାପା। ତାପରେ ପରିରା ଆଜି ଗୋଟାଏ ରୁଟିରୁ 2ଟା ରୁଟି ଖାଇସାରିଲେ। ଲୋ ବୋଉ, କ'ଣ ବା
ଆଉ ଯାଉନା। ଏଇ ଜଣକ ପିଲାଟାକୁ ଦେଖ, ତା ନାକ, ପାଟି, ଆଖି ସମସ୍ତ।
ଦେଖେଇ ଟିକେ ମୁହଁ ଦେଖେଇଲ।
ଖଣ୍ଡେ ଦିଆ।
ତମର ନାହିଁ ଖାଇବାରେ? ଶିବା ମୁଁ କରିଥିଲି ସ୍ପେଶାଲ, କିନ୍ତୁ ଆଜି ମୋର ଖାଇବାରେ ନାହିଁ।
ମିସ୍ତ୍ରୀ।
ଆଉ କ'ଣ ଦିଆହବ ତାକୁ?
ତମର ବାଲି ଆଇଲାନି ଆଜି?
କ'ଣ ଦିଆହବ ବା?
କାଲି ସକାଳେ ଆସ।
ବାଲି ଆଇଥିଲା କାଲି ସକାଳେ କାମ କିଏ ଜଣ
ହେଁ, ଚିକେନ କ'ଣ ଆଜି ପୁରା ଜବରଦସ୍ତ ହେଇଛି ଆଉ।
ଗୋରୁ ଦୋକାନ ଆଗଟା ମୁଁ ଯୋଉଟା କିଏ ଦବ 4 ପିସ୍ ଦେଇଦେଲା।
ଏବେ ଏମାନେ ବସିଗଲେ ଖାଇବା ପାଇଁ। ଏଇ କେମିତି ଲାଫି, ଭଲ ହେଇଛି ପୁରା ଟେଷ୍ଟ? ସମସ୍ତଙ୍କର ମନ ପୁରା ଖୁସି, ମୋ ମନଟା କିନ୍ତୁ ଦୁଃଖ ଆଜି।
ଆଉ ଗୋଟେ ଦିନ ଖୁସି କରିଦବା ଆଉ।
ହଁ, ହଉ, ତମେ ଖାଅ, ମୁଁ ଦେଖିକି ସେ ଟୋକା କୁଆଡ଼େ ଗଲା। ଏ ତମର ସଇଲାନି
ମିର୍ଚା କହୁଛି ତୁମର।
କେତେ 50 ଟଙ୍କା 4 ପିସ୍ ଦେଇଥିଲା।
ମାନେ ଜିନିଷ। ଏଇ ଚାଲ, ବାରି ଚାଲ, ବାରି ଚାଲ।
ଆଉ ଯଦି ବଗ ବାଘ ବେକ ବଙ୍କା ରହିଥିବ? ଆଚ୍ଛା ବେଟି, କହିଲୁ a plus b whole square ସୂତ୍ର କଣ?
ଓକେ। ପରିଡ଼ା ଖାଇସାରିଲେ? ପରିଡ଼ା ଖାଇକିରି ଏଠି ପିଲାଙ୍କ ସେବା କରୁଛନ୍ତି ଏଠି।
ପରିଡ଼ା।
ଆଉ ପରିଡ଼ା ନୁହେଁ କ'ଣ ସେ କି ବାବୁ କି ପରିଡ଼ା ନୁହଁ?
ଇରା କିଛି କରୁନୁ ଏ କୃଷ୍ଣା।
ଚମତ୍କାର ଦେଖାଯାଉନି।
ଖାଇ ପିଇ ବାସନ ମାଜ। ଦେଖନ୍ତୁ, ଚିକେନ ଫିକେନ ଖାଇଲେ, ଏବେ ବାସନ ମାଜ। ଯାହା ହଉ, ଏତେ ସୁବିଧା କରିଦେଲି ବୋଲି ବର୍ଷା ପାଗରୁ ସବୁଥିରୁ ପୁରା ଇଏ ନା ନାଇଁ। ହଉ, ଏବେ ବାସନ ଫାସନ ମାଜ, ତାପରେ ଶୀଘ୍ର ଶୋଇବା, ଟାଇମ୍ ହେଲାଣି। ନାଇଁ,
ପଢି ଟିକେ ଆଡେ ଯା, କିଛି କରିବୁ ଆଡେ ଯା।
ଆପଣ କିଛି କୁହନ୍ତୁ,
କିଛି କହିବେ?
ଆପଣ କିଛି ଆପଣ ବକ୍ତବ୍ୟ ରଖନ୍ତୁ। ଚିକେନଟା ଖାଇବେ।
ଏଇଠି
କିଛି କର, ସ୍ତୁତି କର ଆଗ ଏଇଠି ସ୍ତୁତି କର।
ଦେଖନ୍ତୁ, ବାସନ ମାଜୁଛି ବୋଲି ମୁଁ ଭିଡ଼ିଓ କଲି ବୋଲି ଉଠିଗଲା ରେ।
ମିଛରେ ବାସନ ମୁଁ ମାଜିବି? ମୁଁ ଜିନ୍ଦେଗି ରଖ, ମୁଁ ମାଜିବି?
ଏଠି କୋଉ ଲୋକଟା ମାଜୁଛି ଦେଖନ୍ତୁ, ମୋ ହାତ ପୁରା ଶୁଖିଲା। ମାଜିଲା କି?
ମୁଁ ଏଠି ଧୋଇ ହଉଛି, ଖାଇନି।
ମମି ତ ନାହିଁ ଜଗତସିଂହପୁର, ଫେରେ ମାଜିଲା। ପରି ତ ଏଇଠି ଛିଡ଼ା ହେଇଛି, ମାଜିବ କିଏ କହିଲୁ?
ମୁଁ ମାଜିକି ରାଇଲି।
ମାଜିକି ରହିଲୁ।
ମୁଁ ଧୋଇ ହଉଛି ମିଛରେ।
ହଉ, ହଉ ତୁମେ ଯାହା କରିବା କଥା କର, ମୁଁ ଯାଉ ଶୋଇବି। ଏତ କାମ ହେଇଗଲା ବୋଲି କହ କେତେ ଭଲ, ନହେଲେ ବହୁତ ହଇରାଣ ହେବାକୁ ପଡ଼ିଥାନ୍ତା।
କିଛି ଆମେ କାଇଁ ଯାଇନୁ, ସେମାନେ ତମ ସୁବିଧା ତମେ ଦେଖୁଛ।
ହଉ, ଠିକ୍ ଅଛି। ହଉ ସାଙ୍ଗମାନେ, ଏବେ ଆମର ବାସନ ମଜା ଚାଲିଛି। ସେ ଲୁଚିକିରି ବାସନ ସେଠି ମାଜୁଛି। ମୁଁ ଏବେ ରଖୁଛି, ଫେର ମର୍ଣ୍ଣିଂରେ ଦେଖାହେବା।
ମାଙ୍କଡ଼।
ହଁ, ରାତି ଅଧରେ ମାଙ୍କଡ଼ ନା।
ମାଙ୍କଡ଼, କୁକୁରକୁ କହିଲ ମାଙ୍କଡ଼।
ଏଇ ମୁଁ
ହଉ, ବାଏ ବାଏ, ରଖୁଛି, ଗୁଡ୍ ନାଇଟ୍।
ମତେ
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ସକାଳୁ ସକାଳୁ ମୋର ସବୁ କାମ ମାନେ ପୁରା ରେଡ଼ି କରିକିରି ଏବେ ଦେଖନ୍ତୁ ଭାତ ପୁରା ବସିକି ଗାଳି ସାରିଲାଣି। ଭାତ ଗାଳିଲା ପରେ ଏବେ ଡାଲମା ବସିବ। ଆଜି ସବୁ ଚୁଲିରେ ରୋଷେଇ ଆଜି। ସେପଟେ ଚାଲନ୍ତୁ ଦେଖିବା। ଆଜି ଡାଲମା ଟିକେ, ଡାଲି କଖାରୁ ହେରିକା ଅଛି ତ କରିଦେବା ଟିକେ। ଆଉ ଯେହେତୁ ଦିଦି ନାହାନ୍ତି କଟାକଟି କରନ୍ତି, ମୁଁ ଏ ଗୋଟେ ଏପଟେ ସେପଟେ କଟା ଅଧା କରିକି ଆସିଛି। ଏପଟେ ଭାତ ହେଇଗଲା, ଗାଳିଦେଲି। ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି। ଆଉ ଦେଖନ୍ତୁ, ପୁରା ଡାଲମା ପାଇଁ କଟା ସରିଛି। ଏପଟେ ଭଜା ହବ, ଝୁଡ଼ଙ୍ଗ ଆଳୁ ଭଜା। ଆଜି ଡାଲମା କଖାରୁ ମୁଗ ହରଡ଼ ପକେଇକି ଗଲେ ଭଲ ଲାଗିବନି? ଅଣ୍ଡା ଅଳ୍ପ କାଟିଛି, ତମକୁ ଦେଖାଯିବନି। ବୋଉ ଏଠି ଗାଧେଇକିରି ଯାହା ବି ହେବନି ବସିଛନ୍ତି। ଏପଟେ ମୋର ଅଧା କଟା ସରିଛି। କଟା ସରିଲା ପରେ ଦେଖିବା କ'ଣ ହେଉଛି। ଏପଟେ ଏଠି ଦିଦିର ଡୁଗୁର ଏଠି ଖେଳୁଛନ୍ତି। ଇଏ କିଏ କି? ବଡ଼ ମାମି ତମର କୁଆଡ଼େ ଯାଇଛନ୍ତି କି?
ପଢୁଛି।
ବଡ଼ ମାମି କୁଆଡ଼େ ଯାଇଛନ୍ତି ବା? ଟୁରେ ଯାଇଛନ୍ତି। ହଉ, ତମେ ଦି ଜଣ ଖେଳ, ମୁଁ ଯାଇ ଡାଲମା ବସେଇ ନେଇକି ଆସେ। ଆଉ ଯାହା ଅଧା ଅଛି କାଟିବା। ଆଉ ଡାଲମା ବସେଇ ସାରିଲା। ବୋପଲୋ ସାଙ୍ଗମାନେ, ଦେଖନ୍ତୁ, ରୋଷେଇ ସାରିକି ଆଇଲା ବେଳକୁ ଗୋଟେ ବଡ଼ ପଣସଟେ ପାଚି ଯାଇଛି। ତାକୁ ମୁଁ ଛଡେଇ ଛାଡେଇ ବାଣ୍ଟି ଦବା, ଆଉ କ'ଣ କରିବା? ବୋଉ, ତମେ ଖାଇଦଉନ ସବୁ ଯାକ? ସବୁ ଖାଇଦବ? ହେଁ, ବୋଉ କୁହନ୍ତି ସବୁ ଖାଇଦେବି। ସବୁ ଖାଇଲା ପରେ କ'ଣ ହବ ସେଟା କିଛି କହିହବନି। ତମ ପୁଅ ମାନେ ରହିଲେ, ତମ ପୁଅ କିଏ କହିଲେ? ପରିଡ଼ାକୁ ପରିଡ଼ାକୁ।
ଦେଖ।
ଆମର ଏଠି ପଣସ ଛଡା ଚାଲିଛି। କୃଷ୍ଣାର କି ରଡି ଦେଖନ୍ତୁ, ବାଘ ରଡି।
ପେଣ୍ଟ ହଗୁରା ଦେଖ, ପେଣ୍ଟ ହଗୁରା।
କୃଷ୍ଣାର ଗୋଟେ ବାଘ ରଡି। କୃଷ୍ଣା, କୃଷ୍ଣା ଲୋ, ଦେଖନ୍ତୁ ସାଙ୍ଗମାନେ, ଆପଣ ଯଦି ପଣସ ଖାଇବା ଇଚ୍ଛା ଅଛି ତାହେଲେ ଆମ ଘରକୁ ଆସନ୍ତୁ। ପଣସ ଛାଲ। ହାଏ, କଣ କରୁଛନ୍ତି? କୃଷ୍ଣାଟା ଚାଟୁଛି ଆସି ପଣସ ଦେଖନ୍ତୁ। ଏ ୟାର ଇଏ ହେଇଯାଇଛି ବା, ଚେର ହେଇଯାଇଛି କେତେ। ଇଏ ଚେର ଦେଖିଲୁ, କେତେ ଚେର ହେଇଗଲା ନା। ସେ ଇଏ ଆକୁ ନେ, ମା ସେ ମା ଘରେ ଦେଇ ଆସିବି। ରହ ତା ପାଟିରେ। ପଣସ ରସ କିଏ ଖାଇବ ଆଗେଇ ଆସ। ପଣସ ଛଡ଼ା ସରିଗଲା, ସମସ୍ତଙ୍କୁ ବାଣ୍ଟିଦେଲି, ସମସ୍ତେ ଖାଇଦେଲେ। ଆପଣମାନେ ଖାଇବେ କି? ଆସନ୍ତୁ, ଶୀଘ୍ର ଶୀଘ୍ର ଚାଲି ଆସନ୍ତୁ, ଚାଲି ଆସନ୍ତୁ। ମୁଁ ଏବେ ପଣସ ଧରି ବସିଛି। ଦେଖିବେ ପଣସ ନିଅନ୍ତୁ, ଖାଆନ୍ତୁ ପଣସ, ଖାଇଯାଆନ୍ତୁ, ଖାଇଯାଆନ୍ତୁ ସାଙ୍ଗମାନେ। ଏବେ ରଖୁଛି। ବୋପଲୋ ସାଙ୍ଗମାନେ, ଦେଖନ୍ତୁ, ରୋଷେଇ ସାରିକି ଆଇଲା ବେଳକୁ ଗୋଟେ ବଡ଼ ପଣସଟେ ପାଚି ଯାଇଛି। ତାକୁ ମୁଁ ଛଡେଇ ଛାଡେଇ ବାଣ୍ଟି ଦବା, ଆଉ କ'ଣ କରିବା? ବୋଉ, ତମେ ଖାଇଦଉନ ସବୁ ଯାକ? ସବୁ ଖାଇଦବ? ହେଁ, ବୋଉ କୁହନ୍ତି ସବୁ ଖାଇଦେବି। ସବୁ ଖାଇଲା ପରେ କ'ଣ ହବ ସେଟା କିଛି କହିହବନି। ତମ ପୁଅ ମାନେ ରହିଲେ, ତମ ପୁଅ କିଏ କହିଲେ? ପରିଡ଼ାକୁ ପରିଡ଼ାକୁ।
ଦେଖ।
ଆମର ଏଠି ପଣସ ଛଡା ଚାଲିଛି। କୃଷ୍ଣାର କି ରଡି ଦେଖନ୍ତୁ, ବାଘ ରଡି।
ପେଣ୍ଟ ହଗୁରା ଦେଖ, ପେଣ୍ଟ ହଗୁରା।
କୃଷ୍ଣାର ଗୋଟେ ବାଘ ରଡି। କୃଷ୍ଣା, କୃଷ୍ଣା ଲୋ, ଦେଖନ୍ତୁ ସାଙ୍ଗମାନେ, ଆପଣ ଯଦି ପଣସ ଖାଇବା ଇଚ୍ଛା ଅଛି ତାହେଲେ ଆମ ଘରକୁ ଆସନ୍ତୁ। ପଣସ ଛାଲ। ହାଏ, କଣ କରୁଛନ୍ତି? କୃଷ୍ଣାଟା ଚାଟୁଛି ଆସି ପଣସ ଦେଖନ୍ତୁ। ଏ ୟାର ଇଏ ହେଇଯାଇଛି ବା, ଚେର ହେଇଯାଇଛି କେତେ। ଇଏ ଚେର ଦେଖିଲୁ, କେତେ ଚେର ହେଇଗଲା ନା। ସେ ଇଏ ଆକୁ ନେ, ମା ସେ ମା ଘରେ ଦେଇ ଆସିବି।
ପଣସ ରସ କିଏ ଖାଇବ ଆଗେଇ ଆସ। ପଣସ ଛଡ଼ା ସରିଗଲା, ସମସ୍ତଙ୍କୁ ବାଣ୍ଟିଦେଲି, ସମସ୍ତେ ଖାଇଦେଲେ। ଆପଣମାନେ ଖାଇବେ କି? ଆସନ୍ତୁ, ଶୀଘ୍ର ଶୀଘ୍ର ଚାଲି ଆସନ୍ତୁ, ଚାଲି ଆସନ୍ତୁ। ମୁଁ ଏବେ ପଣସ ଧରି ବସିଛି, ଦେଖିବେ ପଣସ ନିଅନ୍ତୁ, ଖାଆନ୍ତୁ ପଣସ, ଖାଇଯାଆନ୍ତୁ, ଖାଇଯାଆନ୍ତୁ ସାଙ୍ଗମାନେ। ଏବେ ରଖୁଛି। ଏବେ ସମସ୍ତେ ଖାଇକିରି ଶୋଇପଡ଼ିଲେ। ମୁଁ ଏବେ ଯାଉଛି ଟିକେ ରେଷ୍ଟ ନେଇଯିବି। ରେଷ୍ଟ ନେଲା ପରେ ଫେର ସେ ସନ୍ଧ୍ୟାରେ ଦେଖାହେବ, କ'ଣ କରୁଛି କ'ଣ ନାହିଁ ନିଶ୍ଚିନ୍ତ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ତା ମମି ଯାଇଛି ବାସନ ମାଜୁଛି, ମୁଁ ତାକୁ ଜଗିଛି। ଏଇଠି ଦେଖ, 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 ଏଇଠି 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 ଦେଖ, ବାସନ ମାଜୁଛି, ମୁଁ ତାକୁ ଜଗିଛି। ଦେଖ, ସେ ପଳଉଛି କୁଆଡ଼େ ଦେଖିଲୁ। ଏ ଡୁଗୁ, ଡୁଗୁ ଦେଖ, ଏଇଠି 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 ଦେଖିଲି। କିଏ କିଏ ଦେଖିଲୁ? ଦେଖିଲୁ କିଏ ସେ? ଏ ଟାଟା କରିଦୁ, ଟାଟା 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 କରିବୁନି? କରିବୁନି ତ? ଏଇଠି ଏଇଠି ଇଆଡ଼େ ଦେଖ, ଦେଖ, ମତେ ଦେଖେ। ହଉ ଠିକ ଅଛି, ଏବେ ରଖୁଛି। ସେ ପଳେଇଲା ସେପଟେ। ଆରେ ଶୁଣୁ ଡୁଗୁ, ଡୁଗୁ କାଇଁ? ଏଇଠି। କିଏ ଖେଳୁଛି କି ରେ? କିଏ ଖେଳୁଛି କି? ଦେଖୁଡ଼ି, ଆ ଆ ଆ ବାବା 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 ଡାକିଲୁ, ବାବା ଡାକିଲୁ ବା। ଆମ ସାନ ବୋଉ ନାହାନ୍ତି, ତାଙ୍କ ଘରକୁ ଯାଇଛନ୍ତି, ଆମ ବାପ ଘରକୁ। ସେଥିପାଇଁ ମୁଁ ତାକୁ, ତା ମମି ଯାଇଛି ବାସନ ମାଜିବାକୁ, ମୁଁ ତାକୁ ଜଗିଛି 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 ଜଗିଛି। ଆମେ ଏଠି ଖେଳୁଛୁ ମା ପୁଅ ଦି ଜଣ ନା ତାଳି ତାଳି। ଠିକ ଅଛି, ଏବେ ରଖୁଛି, ପରେ ଦେଖାହବ, କ'ଣ କରିବା ଦେଖିବା। ଆଉ ଏବେ ଦେଖନ୍ତୁ ସନ୍ଧ୍ୟା ହେଇଗଲା, କେତେ ଜୋରେ ବର୍ଷା ଉଠେଇଛି ଦେଖନ୍ତୁ, ପୁରା ଜୋରସୋର, ପୁରା ଜୋର, ଏଇପଟେ ପୁରା ଜୋରେ ବର୍ଷା ଉଠେଇଛି, ଜବର ବର୍ଷା ଉଠେଇଛି। ପିଲାମାନେ ଆମର ଏଠି ବୋଉ ଏଠି ବଇଛନ୍ତି, ନେବେ ଆଉ।
ତାଙ୍କ ସାର୍ କହିଲେ କି ତୁ ବି ସେଠି ରହିଯା, ଏଠିକି ଆଇଲେ ତୋର ତୁ ଗଦୁନି।
ପିଲାମାନେ ଆମର ଏଠି ପାଠ ପଢ଼ା ଚାଲିଛି ରାତି ଟ୍ୟୁସନ୍ ପାଇଁ। ଶୀଘ୍ର ପାଠ ପଢ଼, ଶୀଘ୍ର ପାଠ ପଢ଼। ପାଠ ପଢ଼ିକିରି ଦିଦି ଆମର ଏଠି ସନ୍ଧ୍ୟା ଦେବାକୁ ବସିଗଲେ, ଯେହେତୁ ଅଳ୍ପ ଦିନରେ ବିଦା ହେଇ ପଳେଇବେ, ସେଥିରୁ ବାବାଙ୍କୁ ଡାକ।
ମମି, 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 ଆଗେ ଖାଇବେ।
ଆଉ ଯେହେତୁ ଅଳ୍ପ ଦିନ ଭିତରେ ପଳେଇବେ, ସେଥିପାଇଁ ସେ ବାବାଙ୍କୁ ଡାକୁଛନ୍ତି, ବାବା ମୋତେ ଟିକେ ବୁଦ୍ଧି ଦିଅ, ବିଦ୍ୟା ଦିଅ, ଆମ ଲାଫି ଚଲେ ଯାବେ। ହଇ, ପାଠ ପଢ଼ି ରେଡ଼ି ହିଁ ଚାଲ, ମୁଁ ଯାଏ ମୋ କାମ କରିବି। କ'ଣ କରାଯିବ ଆଉ? ମେଳା ଘରେ ମାଇକି ବାଜିଗଲା। ବର୍ଷା କେତେ ଜୋରେ ଉଠେଇଲେ ଦେଖିଲି, ଜୋରେ ପୁରା ଉଠେଇଛି। କେତେ ଜୋରେ ବର୍ଷା ଉଠେଇଛି ସେଠି। ଏଇଟା ମୁଁ ଏଇଠି ଏପଟ ସେପଟ ଟିକେ ହେଉଛି। ମୋର ପିଲା ଘରେ ପଢ଼ୁଛନ୍ତି। ଆଉ ଆପଣମାନେ କେମିତି ଅଛନ୍ତି? ଏବେ ସନ୍ଧ୍ୟା ହେଲେ ଚା ଫା ହେବ, ପିଇବୁ ଆମେ ସମସ୍ତେ। ଯେ ଦିଦି ନାହାନ୍ତି, ଆମେ ଏକୁଟିଆ, ଭଲ ଲାଗୁନି। ଯଦି ଏପଟ ସେପଟ ହିଁ ବୁଲିବା କଥା। ଆଉ ହଉ, ଏବେ ରଖୁଛି, ତାପରେ ଦେଖିବା। ଆଉ ସନ୍ଧ୍ୟା ହେଲେ ଦେଖାଯିବ, ତାପରେ ସନ୍ଧ୍ୟା ପରେ କ'ଣ ହେଉଛି କ'ଣ ନାହିଁ। ଆଉ ହଉ, ଏବେ ଚାଲନ୍ତୁ ରଖିବା। ଦେଖନ୍ତୁ, ଆଗକୁ କିଛି ଭିଡ଼ିଓ କରି ହେଉନି, କାରଣ ମୋର ବହୁତ କାମ ଅଛି। ସେଥିପାଇଁ ମୁଁ ଏଇ ସନ୍ଧ୍ୟାରେ ହିଁ ଭିଡ଼ିଓଟା ଏଣ୍ଡ କରିବାକୁ ଚାହୁଁଛି। ଦେଖନ୍ତୁ ଆକାଶ କେତେ ସୁନ୍ଦର, ବର୍ଷା ବି ଉଠେଇଛି, କେତେ ସୁନ୍ଦର ଲାଗୁଛି। ଆମ ଘର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରଖୁଛି। Love you all, Jay Jagannath, bye bye.